ପ୍ରଥମ ଖବର, ଆଧାର କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଆଧାର କାର୍ଡ ନିୟମରେ ବଡ଼ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଆଧାର ଆଇନରେ ସଂଶୋଧନ କରି ଘରୋଇ କମ୍ପାନୀଗୁଡ଼ିକ ପାଇଁ ଆଧାର ବିବରଣୀ ଯାଞ୍ଚ ଏବଂ ବ୍ୟବହାର କରିବା ସମ୍ଭବ କରିବା ପାଇଁ କେନ୍ଦ୍ର ସରକାର ଆଧାର ଆଇନ 2016ରେ ସଂଶୋଧନ କରିଛନ୍ତି। ଏହାର ଅର୍ଥ ହେଉଛି, ଆଧାର ବିବରଣୀ ବ୍ୟବହାର କରିବାକୁ ଚାହୁଁଥିବା ଘରୋଇ କମ୍ପାନୀଗୁଡ଼ିକୁ ଆବଶ୍ୟକତାର ବିବରଣୀ ସହିତ କେନ୍ଦ୍ର ସରକାରଙ୍କ ଠାରୁ ପୂର୍ବ ଅନୁମତି ନେବାକୁ ପଡ଼ିବ। ଯଦି କେନ୍ଦ୍ର ସରକାର ଆବେଦନଗୁଡ଼ିକୁ ଅନୁମୋଦନ କରନ୍ତି, ତେବେ ଯାଇ ଘରୋଇ କମ୍ପାନୀଗୁଡ଼ିକ ବ୍ୟକ୍ତିବିଶେଷଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଆଧାର ବିବରଣୀ ଯାଞ୍ଚ କରିପାରିବେ ଏବଂ ଏହାକୁ ସେମାନଙ୍କର ସେବା ପାଇଁ ବ୍ୟବହାର କରିପାରିବେ। କେନ୍ଦ୍ର ସରକାର କହିଛନ୍ତି ଯେ ଏହା ମାଧ୍ୟମରେ ଜନସାଧାରଣ କୌଣସି ବାଧା ବିନା ଘରୋଇ କମ୍ପାନୀଗୁଡ଼ିକରୁ ବ୍ୟବସାୟ, ପର୍ଯ୍ୟଟନ ଏବଂ ଚିକିତ୍ସା ସେବା ଭଳି ସେବା ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ବର୍ଣ୍ଣବୋଧ ପୁସ୍ତକର ରୂପରେଖ, ନୂଆ ରୂପରେ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ବର୍ଣ୍ଣବୋଧର ନୂଆ ଶୋଭନ ସଂସ୍କରଣକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ବର୍ଣ୍ଣବୋଧର ଅବିକଳ ଶୋଭନ ସଂସ୍କରଣର ଶୁଭ ଉନ୍ମୋଚନ ହୋଇଛି। ଉକ୍ତ କବି ମଧୁସୂଦନ ରାଓଙ୍କ ପୁଣ୍ୟ ଜନ୍ମତିଥି ଅବସରରେ ତାଙ୍କ ରଚିତ ବର୍ଣ୍ଣବୋଧ ଅବିକଳ ଶୋଭନ ସଂସ୍କରଣ ଉନ୍ମୋଚନ କରିଛନ୍ତି। ଏହା ସହ ଓଡ଼ିଆ ବର୍ଣ୍ଣବୋଧ ଡିଜିଟାଲ ସଂସ୍କରଣକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ନୂଆ ସଂସ୍କରଣର ପ୍ରଥମ ପୃଷ୍ଠାରେ ଚିତ୍ରଣ ହୋଇଥିବା ହରିଣ ଚିତ୍ରକୁ ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ବର୍ଣ୍ଣବୋଧରେ ବିଲେଇ ଆସିବା ପୂର୍ବରୁ ହରିଣ ଥିଲା। 1901 ମସିହାରେ ଏକ ଅଣାରେ ମିଳୁଥିଲା, ସେଥିରେ ହରିଣ ଚିତ୍ର ଥିଲା। ବହିର ପ୍ରଥମ ପୃଷ୍ଠାକୁ ସ୍ୱତନ୍ତ୍ରତା ଦିଆଯାଇଛି। ଏଥିରେ କୌଣସି ନୂଆ ନାହିଁ, ଓଡ଼ିଆ ଅସ୍ମିତା ରଖାଯାଇଛି। ପୁଣି ପୁରୁଣା ଅବସ୍ଥାକୁ ଆମେ ଫେରିଛନ୍ତି। ଛବିଳ ମଧୁ ବର୍ଣ୍ଣବୋଧରେ ମଧୁ ଥିଲେ, କିନ୍ତୁ ଏଥିରେ ମଧୁ ନାହାନ୍ତି। ଏଥିରେ ଓଡ଼ିଆ ଅସ୍ମିତା ପ୍ରାଥମିକତା ଦିଆଯାଇଛି। ଆଗକୁ ଯିବା ବଦଳରେ ଆମେ 1901କୁ ଫେରିଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ଏନ୍ଏସି ଗଠନ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କଲେ ରାଜ୍ୟ ସରକାର। ଛଅଟି ଏନ୍ଏସି ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପାଖରେ ପହଞ୍ଚିଲା ପ୍ରସ୍ତାବ। ରାଜ୍ୟରେ 17%ରୁ 30% ସହରାଞ୍ଚଳ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ଯୋଜନା ଚାଲିଛି। ନିର୍ଦ୍ଧାରିତ ଫର୍ମାଟରେ ତୁରନ୍ତ ତଥ୍ୟ ଦେବାକୁ ଜିଲ୍ଲାପାଳମାନଙ୍କୁ କହିଥିଲେ ସରକାର। ନଭେମ୍ବର 2 ତାରିଖରେ ଜିଲ୍ଲାପାଳଙ୍କୁ ଗୃହ ଓ ନଗର ଉନ୍ନୟନ ବିଭାଗର ଚିଠି ପରେ ଛଅଟି ପ୍ରସ୍ତାବ ପହଞ୍ଚିଥିବା ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଖୁବ୍ ଶୀଘ୍ର ଅନ୍ୟ ପ୍ରସ୍ତାବ ପହଞ୍ଚିବା ପରେ ଏନ୍ଏସି ମାନ୍ୟତା କାମ କରିବେ ସରକାର। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ନୂଆ ଏନ୍ଏସି ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ସହ ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି ସରକାର। ସହରାଞ୍ଚଳ ବିକାଶ ହେଲେ ବିକଶିତ ଓଡ଼ିଶା ଲକ୍ଷ୍ୟ ସାଧିତ ହେବ। ବର୍ତ୍ତମାନ ରାଜ୍ୟରେ 17% ସହରାଞ୍ଚଳ ଥିବା ବେଳେ ଏହାକୁ 30%କୁ ବୃଦ୍ଧି ପାଇଁ ସରକାର ଯୋଜନା କରୁଛନ୍ତି। ସେହିପରି ମ୍ୟୁନିସିପାଲିଟି ଏରିଆ ବଢିବ। କର୍ପୋରେସନ ଅନେକ ସ୍ଥାନ ଥାଇ ବି ତାହା ସାମିଲ ହୋଇନାହିଁ। ଆଗାମୀ ଦିନରେ ତାହା ସାମିଲ ହେବ ବୋଲି ମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀରୁ ବଢିଲାଣି ତାତି। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି ତାପମାତ୍ରା। ଗତକାଲି 31 ସହରର ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା। ପାରଳାଖେମୁଣ୍ଡିରେ ସର୍ବୋଚ୍ଚ 35.6 ଡିଗ୍ରୀ ରହିଥିବା ବେଳେ ଝାରସୁଗୁଡ଼ାରେ 35.2 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଗତକାଲି ତାପମାତ୍ରା 33.6 ଡିଗ୍ରୀ ରହିଥିଲା। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବଢ଼ିବା ନେଇ ଆକଳନ କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା ଜିଲ୍ଲାରେ 30ରୁ 34 ଡିଗ୍ରୀ ତାପମାତ୍ରା ରହିବ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବା ନେଇ ଆକଳନ କରାଯାଇଛି। ତାପମାତ୍ରା ବୃଦ୍ଧି ସହ ଘନ କୁହୁଡ଼ି ମଧ୍ୟ ଅସ୍ତବ୍ୟସ୍ତ କରିବାକୁ ଥିବାରୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ଭିତରେ ଘନ କୁହୁଡ଼ି ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିରେ ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ଅନୁଗୁଳ, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କେଉଁଝର, ମୟୂରଭଞ୍ଜ ରହିଛି। 4 ତାରିଖ ପାଇଁ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ ଦୃଶ୍ୟମାନ ଦୂରତା 50 ମିଟର ରହିବ ବୋଲି ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଘ ସପ୍ତମୀ ବୁଡ଼ ପାଇଁ ଚନ୍ଦ୍ରଭାଗାରେ ମୁତୟନ ହେବେ 33 ପ୍ଲାଟୁନ ପୋଲିସ ଫୋର୍ସ। ଗୋଟିଏ ପଟେ ମାଘ ସପ୍ତମୀ ବୁଡ଼ ପାଇଁ ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ତେଣୁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 33 ପ୍ଲାଟୁନ ପୋଲିସ ଫୋର୍ସ। 6 ଜଣ ଅତିରିକ୍ତ ଏସ୍ପିଙ୍କ ସହ 13 ଜଣ ଡିଏସ୍ପି, 39 ଜଣ ଇନ୍ସପେକ୍ଟର ନିୟୋଜିତ ହେବେ। ବୁଡ଼ ସ୍ଥାନ ଓ ସମୁଦ୍ର କୂଳରେ ଲାଇଫ ଗାର୍ଡ ମୁତୟନ ରହିବେ। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସର ସମସ୍ତ ନିୟମ ମାନି ଚନ୍ଦ୍ରଭାଗା ବୁଡ଼ରେ ସାମିଲ ହେବାକୁ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଅପିଲ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହଟିଲା କଟକଣା, ପୁରୁଣା ଆପାର୍ଟମେଣ୍ଟ କିଣିବାକୁ ଅନୁମତି। 2017 ରେରା ଆଇନ ପୂର୍ବରୁ ନିର୍ମାଣ ସରିଥିବା ଆପାର୍ଟମେଣ୍ଟର କିଣାବିକା କରିହେବ। ପୂର୍ବରୁ ଏହା ଉପରେ ଥିବା କଟକଣାକୁ ହଟାଇ ନେଇଛି ନଗର ଉନ୍ନୟନ ବିଭାଗ। ଏହି କଟକଣା ହଟିଯାଇଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଏଥିପାଇଁ ବିଜ୍ଞପ୍ତି ଜାରି କରିବା ସହ କିଣାବିକାକୁ ଅନୁମତି ଦେବାକୁ।
ରାଜସ୍ୱ ବିଭାଗକୁ ଅନୁରୋଧ କରାଯାଇଛି ବୋଲି ସେ କହିଛନ୍ତି। ପାର୍ଟ ପ୍ଲଟ ବିକ୍ରିକୁ ଅନୁମତି ଦେବାକୁ ତର୍ଜମା ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ଗତ 2023 ଜୁନ ମାସ 28 ତାରିଖରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧିନିୟମ 2023, ଓଡ଼ିଶା ଅଧିନିୟମ 7 କାର୍ଯ୍ୟକାରୀ ହୋଇଥିଲା। ବର୍ତ୍ତମାନର ଅଧିନିୟମ ସତ୍ତ୍ୱେ ଯେଉଁ ସବୁ ଆପାର୍ଟମେଣ୍ଟ 2017 ଫେବୃଆରୀ 25 ପୂର୍ବରୁ ସମ୍ପୂର୍ଣ୍ଣ ହୋଇଛି, ସେସବୁ ଆପାର୍ଟମେଣ୍ଟ ପଞ୍ଜୀକରଣ କରାଯାଇପାରିବ। ଏ ସମ୍ବନ୍ଧୀୟ ଅନେକ ଅପିଲ ପଡ଼ି ରହିଛି। ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ପଡ଼ି ରହିଥିବା ଏହି ସମସ୍ତ ମାମଲାର ଶୀଘ୍ର ଫଇସଲା ଜରୁରୀ ବୋଲି ମନ୍ତ୍ରୀ ଶ୍ରୀ ମହାପାତ୍ର କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। କାରଣ ଫେବୃଆରୀ 8 ତାରିଖରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା 5000। କିନ୍ତୁ ଏହି ଟଙ୍କା ପାଇବା ପାଇଁ ସରକାର ସର୍ତ୍ତ ରଖିଛନ୍ତି। ସେପଟେ ଯାଜପୁରରୁ ଏହାର ଶୁଭାରମ୍ଭ କରି ମହିଳାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଯିବ। ତେବେ ଏହି ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିନ୍ତୁ ଚତୁର୍ଥ ପର୍ଯ୍ୟାୟର ଟଙ୍କା ସେମାନଙ୍କୁ ମିଳିବ, ଯିଏ ଏହି ସର୍ତ୍ତରେ ରାଜି ହେବ। ସର୍ତ୍ତଟି ହେଲା, ପୁଣି 3 ଓ 4 ତାରିଖ, ଅର୍ଥାତ୍ ଆଜି ଓ ଆସନ୍ତାକାଲି ବ୍ୟାଙ୍କ ଯାଇ ଏନପିସିଆଇ କ୍ଲିୟର କରିବାକୁ ପଡ଼ିବ। ଯେଉଁମାନେ ଏନପିସିଆଇ କ୍ଲିୟର କରିବେନି, ସେମାନଙ୍କୁ ଫେବୃଆରୀ 8 ତାରିଖରେ ଟଙ୍କା ମିଳିବ ନାହିଁ। କିଛି ଟେକ୍ନିକାଲ ତ୍ରୁଟି ଯୋଗୁଁ ଅନେକ ମହିଳାଙ୍କୁ ଟଙ୍କା ମିଳିନାହିଁ। ବ୍ୟାଙ୍କର ଏନପିସିଆଇ ରେ ତ୍ରୁଟି ଥିବାରୁ ସମସ୍ୟା ହେଉଛି। ତେଣୁ ଯେଉଁମାନେ 29 ଓ 30 ତାରିଖରେ ଏନପିସିଆଇ କ୍ଲିୟର କରିନାହାନ୍ତି, ସେମାନେ ଆଜି ଓ ଆସନ୍ତାକାଲି ବ୍ୟାଙ୍କ ଯାଇ ଏନପିସିଆଇ କ୍ଲିୟର କରିବେ। ତେବେ ଯାଇ ସେମାନଙ୍କୁ ଆସନ୍ତା ଫେବୃଆରୀ 8 ତାରିଖରେ ସୁଭଦ୍ରା ଟଙ୍କା 5000 ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସର୍ତ୍ତ ରଖିଛନ୍ତି। ଛୋଟ ଛୋଟ ସମସ୍ୟା ରହିଥିଲେ ବ୍ୟାଙ୍କକୁ ଯାଇ ଶୀଘ୍ର ସମାଧାନ କରିବା ପାଇଁ ସେ ହିତାଧିକାରୀଙ୍କୁ ନିବେଦନ କରିଛନ୍ତି। ଫେବୃଆରୀ 8 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ଏବଂ ମାସେ ପରେ, ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଯେଉଁମାନଙ୍କୁ ଆସନ୍ତା ଫେବୃଆରୀ 8 ତାରିଖରେ ଟଙ୍କା ମିଳିବନି, ସେମାନଙ୍କୁ ଆସନ୍ତା ମାର୍ଚ୍ଚ 8 ତାରିଖରେ ଦୁଇଟି ଯାକ କିସ୍ତି 10,000 ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। 19ତମ କିସ୍ତିର ଅପେକ୍ଷାରେ ଥିବା ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାରେ ଆଉ କିଛି ଦିନ ପରେ ଟଙ୍କା ଜମା ହେବ। ଏନେଇ ତାରିଖ ମଧ୍ୟ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 24ରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ରବିବାର ଏହାର ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହା ପୂର୍ବରୁ ଯୋଜନାର 18ତମ କିସ୍ତି ଅକ୍ଟୋବର 5ରେ ମହାରାଷ୍ଟ୍ରରୁ ଜାରି କରାଯାଇଥିଲା। ତେବେ 19ତମ କିସ୍ତି ଆସନ୍ତା 24 ତାରିଖରେ ମିଳିବ। ସରକାର 19ତମ କିସ୍ତି ପାଇଁ 20,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର କମିବ ସୁନା ଦର। ଯେଉଁମାନେ ଏବେ ସୁନା କିଣିବା ପାଇଁ ଚାହୁଁଛନ୍ତି, ଆଉ କିଛି ଦିନ ଅପେକ୍ଷା କରନ୍ତୁ, କାରଣ ସୁନା ଦର ହ୍ରାସ ପାଇବାକୁ ଯାଉଛି। କାରଣ ଏଥର ବଜେଟରେ କଷ୍ଟମ ଡ୍ୟୁଟି ହ୍ରାସ କରିବାକୁ ଘୋଷଣା ହୋଇଛି। ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଳଙ୍କାର ସାମଗ୍ରୀ ଏବଂ କିଛି ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ ସୀମା ଶୁଳ୍କ ହ୍ରାସ କରିଛନ୍ତି। ଅର୍ଥମନ୍ତ୍ରୀ ଅଳଙ୍କାର ସାମଗ୍ରୀ ଉପରେ 25% କଷ୍ଟମ ଡ୍ୟୁଟିକୁ 20%କୁ ହ୍ରାସ କରିବାକୁ ଘୋଷଣା କରିଛନ୍ତି। ବଜେଟରେ କଷ୍ଟମ ଡ୍ୟୁଟି ହ୍ରାସ ଯୋଗୁଁ ଆମଦାନୀ ହୋଇଥିବା ଅଳଙ୍କାର ଏବଂ ମୂଲ୍ୟବାନ ଧାତୁରେ ତିଆରି ପାର୍ଟ ଶସ୍ତା ହେବ। ଶନିବାର ଉପସ୍ଥାପିତ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ ଡକ୍ୟୁମେଣ୍ଟ ଅନୁଯାୟୀ ସୁନା ଏବଂ ରୂପା, ବାସନକୁସନ, ଅଳଙ୍କାର ସାମଗ୍ରୀ, ଅଂଶ ଏବଂ ଆନୁଷାଙ୍ଗିକ ସାମଗ୍ରୀ ଉପରେ ମୌଳିକ ସୀମା ଶୁଳ୍କ ହ୍ରାସ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 6 ତାରିଖରୁ ଖଣ୍ଡଗିରି ଯାତ୍ରା ମହାସମର। ପଡ଼ିବ ଉଠିବ ପେଣ୍ଡାଲ। ଦିନରେ ସାଧୁ ସନ୍ଥଙ୍କ ପାଖରେ ଭିଡ଼, ରାତିରେ ଜଲବା ଦେଖାଇବେ କଳାକାର। ହେଲେ ଏଥର ହେବନି ଆଇଟମ ଡ୍ୟାନ୍ସ। ଆସନ୍ତା 6 ତାରିଖରୁ ଖଣ୍ଡଗିରିରେ ଚହଳ ପଡ଼ିବ। ସେପଟେ ଯାତ୍ରାରେ ଅଶ୍ଳୀଳ ନାଚ ବନ୍ଦ ପାଇଁ ଗତ ବର୍ଷ ମଧ୍ୟ ବିଏମସି ଗାଇଡଲାଇନ ଜାରି କରିଥିଲା। ଏ ବର୍ଷ ମଧ୍ୟ ଆଇଟମ ଡ୍ୟାନ୍ସ ବନ୍ଦ ହୋଇଛି। ଓଡ଼ିଶା ସମେତ ବାହାର ଆଇଟମ ଡ୍ୟାନ୍ସର ମାନଙ୍କୁ ଖଣ୍ଡଗିରି ମନା ହୋଇଛି। ଥାନା ପକ୍ଷରୁ ଯାତ୍ରା କମିଟିକୁ ଆଇଟମ ଡ୍ୟାନ୍ସ କରିବାକୁ ସିଧା ସିଧା ମନା କରାଯାଇଛି। ଫେବୃଆରୀ 6ରୁ ଆରମ୍ଭ ହୋଇ 17 ତାରିଖରେ ସରିବ ଖଣ୍ଡଗିରି ଯାତ୍ରା। ଆଉ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଉପରେ ରୋକ ନେଇ ପୂର୍ବରୁ ସରକାର କଟକଣା ଜାରି କରିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟି-20 ସିରିଜରେ ଭାରତ ଇଂଲଣ୍ଡକୁ ଶୋଚନୀୟ ଭାବେ ପରାସ୍ତ କରିଛି। ଗତକାଲି ସିରିଜର ପଞ୍ଚମ ତଥା ଶେଷ ମ୍ୟାଚରେ ଟିମ୍ ଇଣ୍ଡିଆ 150 ରନରେ ବିଜୟୀ ହୋଇଛି। ଭାରତ ଏହି ସିରିଜକୁ 4-1ରେ କବ୍ଜା କରିଛି। ଅଭିଷେକ ଶର୍ମା ମୁମ୍ବାଇରେ ଟିମ୍ ଇଣ୍ଡିଆ ପାଇଁ ଧ୍ୱସ୍ତ ବିଧ୍ୱସ୍ତ ପ୍ରଦର୍ଶନ କରିଥିଲେ। ବିସ୍ଫୋରକ ଶତକୀୟ ସ୍କୋର କରିବା ସହିତ ସେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ ନେଇଥିଲେ। ଅନ୍ୟପଟେ ଗତକାଲି ଭାରତ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିଥିଲା। ଦଳ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ ତିନୋଟି ୱିକେଟ ନେଇଥିବା ବେଳେ ବରୁଣ ଚକ୍ରବର୍ତ୍ତୀ, ଶିବମ ଦୁବେ ଓ ଅଭିଷେକ ଶର୍ମା ଦୁଇଟି ଲେଖାଏଁ ୱିକେଟ ନେଇଥିଲେ। ସେହିପରି ରବି ବିଷ୍ଣୋଇଙ୍କୁ ଗୋଟିଏ ୱିକେଟ ମିଳିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ସେସନ 2 ପାଇଁ ଆବେଦନ ଆରମ୍ଭ ହୋଇଛି। ଏହା ଫେବୃଆରୀ 25 ତାରିଖ ଯାଏଁ ଚାଲିବ। ଏହାର ପରୀକ୍ଷା ଏପ୍ରିଲ 1 ଓ 8 ତାରିଖରେ ପରୀକ୍ଷା ହେବ। ଏନେଇ ଶନିବାର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନଟିଏ ପକ୍ଷରୁ କୁହାଯାଇଛି ଯେ ଯେଉଁମାନେ ଜେଇଇ ମେନ୍ ସେସନ 1ରେ ଆବେଦନ କରିଛନ୍ତି, ସେମାନେ ସେସନ 2 ପରୀକ୍ଷା ଦେଇପାରିବେ। ଆବେଦନ ସମୟରେ ଆପ୍ଲିକେସନ ନମ୍ବର ଓ ପାସୱାର୍ଡ ଦେଇ ଲଗ୍ଇନ୍ କରିବେ। ଏହାପରେ ଆବେଦନ କରି ଦାଖଲ କରିବେ। ଏନେଇ ସମସ୍ତ ସୂଚନା ଜେଇଇ ମେନ୍ 2025 ସୂଚନା ପତ୍ରିକାରେ ରହିଛି। ଗୋଟିଏ ଆବେଦନକାରୀ ଏକାଧିକ ବାର ଆବେଦନ କରିପାରିବେ ନାହିଁ। ଆବେଦନକାରୀ ଏନଟିଏର ସମସ୍ତ ସୂଚନା ମାନିବାକୁ ବାଧ୍ୟ। ଏନଟିଏ ପକ୍ଷରୁ ପରୀକ୍ଷା ସମ୍ପର୍କିତ ସମସ୍ତ ସୂଚନା ଦିଆଯାଇଥିବା ମୋବାଇଲ ନମ୍ବର ଓ ଇମେଲରେ ପଠାଯିବ। ଏନେଇ ସମସ୍ତ ସୂଚନା ଏନଟିଏ ୱେବସାଇଟରେ ଉପଲବ୍ଧ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଜେଟ ଘୋଷଣା ପରେ ତାତିଲେ ନବୀନ। ବଜେଟକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଚଳିତ ବଜେଟରେ ଯୁବବର୍ଗଙ୍କ ପାଇଁ ରୋଜଗାର ଯୋଗାଇ ଦେବା ସମ୍ପର୍କରେ କିଛି ନାହିଁ। ସେହିପରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ବର୍ଦ୍ଧିତ ଦରଦାମ ପାଇଁ ଜନସାଧାରଣ ବିଭିନ୍ନ ସମସ୍ୟା ଭୋଗୁଥିବା ବେଳେ ବଜେଟରେ ଏହାର ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇ ନାହିଁ। ସେହିପରି ଓଡ଼ିଶାକୁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ ପ୍ରଦାନ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲେ ହେଁ ଏଥର ବଜେଟରେ ସେ ନେଇ କୌଣସି ପ୍ରାବଧାନ ନାହିଁ। ବଜେଟରେ ଅନ୍ୟ ରାଜ୍ୟଗୁଡ଼ିକୁ ସ୍ୱତନ୍ତ୍ର ପ୍ରାବଧାନ ମିଳିଥିଲେ ହେଁ ଓଡ଼ିଶାର ନ୍ୟାଯ୍ୟ ଦାବିଗୁଡ଼ିକୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ବଜେଟରେ ଓଡ଼ିଶାକୁ ଫୋକସ। ଗତ ବର୍ଷ ତୁଳନାରେ ବଢିଲା ବଜେଟ କାୟାକଳ୍ପ। 2024-25 ବଜେଟରେ ଓଡ଼ିଶାକୁ ମିଳିଥିଲା 55,232 କୋଟି ଟଙ୍କା। 2025-26 ବର୍ଷ ପାଇଁ ମିଳିଛି 64,408 କୋଟି, ଯାହା ଗତ ବର୍ଷ ତୁଳନାରେ 9176 କୋଟି ଟଙ୍କା ଅଧିକ। ବଜେଟ ଘୋଷଣା ପରେ ଏହାକୁ ବିକାଶମୁଖୀ ବଜେଟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ବର୍ଦ୍ଧିତ ରାଶିକୁ ରାଜ୍ୟ ସରକାର ବିଭିନ୍ନ କଲ୍ୟାଣମୂଳକ ଯୋଜନାରେ ବିନିଯୋଗ କରିବେ। ଧନଧାନ୍ୟ ଯୋଜନାରେ ଓଡ଼ିଶାର ଚାଷୀ ମଧ୍ୟ ଉପକୃତ ହେବେ। ଏହା ରାଜ୍ୟର ଚାଷୀଙ୍କ ଆୟ ବୃଦ୍ଧିରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କିଷାନ କ୍ରେଡିଟ କାର୍ଡ ଚାଷୀଙ୍କୁ ନଗଦ ଯୋଗାଇବାକୁ ସହଯୋଗ କରିବ। ଆବାସ ଯୋଜନାରେ ମଧ୍ୟ ଅଧିକ ଟଙ୍କା ବ୍ୟୟବରାଦ ହୋଇଥିବାରୁ ଚଳିତ ବର୍ଷ ଗରିବଙ୍କୁ ରେକର୍ଡ ସଂଖ୍ୟକ ଘର ଯୋଗାଇବାକୁ ଟାର୍ଗେଟ ରଖାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଜଳ ଯୋଗାଣ ମିଶନରେ ସବୁ ଗାଁକୁ ପାଣି ଯୋଗାଇବା ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କିଂ କ୍ଷେତ୍ରରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଏକ ଖୁସି ଖବର। ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆ ସିବିଆଇ ଏହି ସୁଯୋଗ ନେଇ ଆସିଛି। ଏନେଇ ସିବିଆଇ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ସିବିଆଇରେ କ୍ରେଡିଟ ଅଫିସର ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡିବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ପଦବୀ ପୂରଣ ହେବ। ଗ୍ରାଜୁଏସନ କରିଥିବା ପ୍ରାର୍ଥୀ ଏହାର ସୁଯୋଗ ନେବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ସିବିଆଇର ଅଫିସିଆଲ ୱେବସାଇଟ centralbankofindia.co.in କୁ ଯାଇ ଆବେଦନ କରିପାରିବେ। ଅନଲାଇନ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ 20 ଫେବୃଆରୀ 2025 ଅନଲାଇନ ଆବେଦନର ଶେଷ ତାରିଖ ଧାର୍ଯ୍ୟ କରାଯାଇଛି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।